ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଆଜି ଜୁନାଗଡ଼ ସହରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରଜତ ସମାଜର ସଭାପତି ବସନ୍ତ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ସମ୍ପାଦକ ଜଗବନ୍ଧୁ ସେଠୀ, ଜୁନାଗଡ଼ ବ୍ଲକ ସଭାପତି ସୁରେନ୍ଦ୍ରନାଥ ସେଠୀ, ସେକ୍ରେଟାରୀ ଜିତେନ୍ଦ୍ର ଜିତେନ୍ଦ୍ର କୁମାର ସେଠୀ, ସରପଞ୍ଚ ଚିନ୍ମୟୀ ସେଠୀ,
ଜୁନାଗଡ଼ ସହରରେ ରଜକ ସମାଜର ଆଜି ଜିଲ୍ଲାସ୍ତରୀୟ ସାଧାରଣ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆପଣ ସେନେ ସଭାପତିତ୍ୱ କରିଛନ୍। ଆପଣ କାଣା କହିବେ?
ମୋ ନାଁ ବସନ୍ତ କୁମାର ସେଠୀ।
ବାନେର ସମ୍ପାଦକ ଯୋଗୀରାମ ସେଠୀ,
କଳାହାଣ୍ଡି ଜିଲ୍ଲା ରଜକ ସମାଜର ଜିଲ୍ଲା ସଭାପତି ଅଛି। ଆଜି ଆମେ ରଜକ ସମାଜ ସମସ୍ତେ ଭାଇମାନେ, ଭଉଣୀମାନେ ପ୍ରତ୍ୟେକ କଳାହାଣ୍ଡି ଜିଲ୍ଲାରୁ 13ଟା ବ୍ଲକରୁ ସମସ୍ତେ ଆସିଛନ୍ତି।
13ଟି ବ୍ଲକର ସଭାପତି, ସମ୍ପାଦକ, କମିଟିର କର୍ମକର୍ତ୍ତା ଯୋଗଦାନ କରିଥିଲେ। 500ରୁ ଅଧିକ
ଆହୁରି ବହୁତ ମାତ୍ରାରେ ଯୋଗଦାନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଉକ୍ତ କାର୍ଯ୍ୟକ୍ରମରେ ମହିଳା ପୁରୁଷ ଯୋଗଦାନ କରିଥିଲେ।
ଆହୁରି ଏଇଟା ଗୋଟେ ଆମର ସମାଜରେ ଗୋଟେ ସଚେତନ କରିବା ପାଇଁ ଆମେ ଏଇଟା ସଦାବେଳେ ଗୋଟେ ପ୍ରୟାସ କରି ଆସିଛୁ। ଆଉ ଆଜି ବି ସେଥିପାଇଁ ଆଜି ଆମେ ଏଠି ଉପସ୍ଥିତ ହେଇଛୁ। ଆହୁରି ଆଗକୁ କେମିତି ଆମେ ସମାଜ ବଢ଼ିବ, ଶିକ୍ଷା, ତାପରେ ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର କେମିତି ହେବେ, ସେଥିପାଇଁ ଆମେ ଏଇଟା ଗୋଟେ ପ୍ରୟାସ ଚାଲିଛି ଆମର। ଆଉ ପ୍ରତ୍ୟେକ ବ୍ଲକରେ ଏଇଟା ଆମେ କରିବା ପାଇଁ ଚିନ୍ତା କରୁଛୁ।
ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଆମେ ବାର୍ତ୍ତା ଦେବୁ, ସମସ୍ତଙ୍କୁ ସଚେତନ କରିବୁ, ସେଥିପାଇଁ ବାର୍ତ୍ତା ଦେବୁ। ଆଉ ପ୍ରତ୍ୟେକ ବ୍ଲକରେ ଆମର କମିଟି ଗଠନ ହେବା ପାଇଁ ଗୋଟେ ପ୍ରୟାସ ଚାଲିଛି। ଆଉ ସେଥିପାଇଁ ଆଜି ଏଇଟା ବୈଠକ ହେଇଥିଲା।
ଆଜିକାଲି ଝିଅମାନେ କୋଉଠି ଉଠିଲେଣି ଦେଖନ୍ତୁ ନିଜେ। ଆପଣଙ୍କର ଝିଅମାନେ କୋଉ ସ୍ତରରେ ଅଛନ୍ତି, ସେଇଟା ସବୁ ଚିନ୍ତା କରନ୍ତୁ।
ଭଲ ଲୋକ ବୋଇଲେ ଆଜି ଆମେ ଗଲା ଆମର ଘର ପ୍ରତିଷ୍ଠାରେ ଯେତେବେଳେ ସେ ଲୋକକେ ଆଜି
ସବୁଦିନ ଲାଗି ଖତମ କରିଦଉଁ, ଇ ଚିନ୍ତାଧାରା ରହୁଛି ଆମ ସମାଜରେ। ଆମେ ସହଯୋଗ କରିବା ଲାଗି ଆମେ ଆଗକେ ନାଇଁ ବଢ଼ବା, ସେଥିଲାଗି ଆଜି ଆମେ ପଛେ ଅଛୁ। ତ ମୋର ସମାଜର ସମସ୍ତ ମା ମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜି ମୁଇଁ ଖୁସି ଲାଗଲା, ଖୁବ୍ ଖୁସି ଲାଗଲା। ଯାହା ବି ହଉ, ଆମର ଏତିକିଟା ମିଟିଂ, ଆମେ ସାତପୁର ମିଟିଂ ବି ଯାଇଥିଲୁ, ଜୁନାଗଡ଼ ମିଟିଂ ବି ଥିଲା। ଯେହେତୁ ମା ମାନେ ଆଜି ମିଟିଂରେ ଉପସ୍ଥିତ ରହିଲେ, ସବୁଠାରୁ ଅଧିକ ସଂଖ୍ୟାରେ ମା ମାନେ ଉପସ୍ଥିତ ଅଛନ୍, ସେଥିର୍ଲାଗି ମୁଇଁ ମା ମାନକେ ମୋର ତରଫରୁ ସ୍ୱାଗତମ କରୁଛେ ଆଉ ମୋର ତରଫରୁ କୋଟି କୋଟି ନମନ କରୁଛେ।
ଜାଗାରେ ଏକାଠି କରାଯାଇଛି। ମୁଁ ତ ସର୍ବଜ୍ଞ ନୁହେଁ, ସେ କିଛି ଜାଣିଛେ, କିଛି ନାହିଁ, ସୀମିତ ଜ୍ଞାନ ଭିତରେ ଯାହା କହୁଛେ। ଅନ୍ୟାନ୍ୟ ଯେତିକି ସୋସିଆଲି ବ୍ୟାକୱାର୍ଡ କ୍ଲାସ
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରଜତ ସମାଜ କିପରି ଆଗକୁ ବଢ଼ିବ ଏବଂ ମହିଳା ମାନଙ୍କର ଉନ୍ନତି ହେବ, ରଜତ ସମାଜ ମହିଳାମାନଙ୍କର ଉନ୍ନତି ହେବ, ସମାଜର ଉନ୍ନତି ହେବ, ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଅନୁଭବ କରିପାରୁଥିବେ। ରାଜନୈତିକ ସ୍ତରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଲା, ସଂଗ୍ରାମକେ ଆଗକୁ ବଢ଼ାଇବା ଲାଗି, ସଫଳ ପାଇବା ଲାଗି କେଉଁ କେଉଁ ପ୍ରକାର ପଦକ୍ଷେପ ନେବା, କେଉଁ କେଉଁ ପ୍ରକାର ପଦକ୍ଷେପ ବା ନେସେସରି ଷ୍ଟେପ୍ କାଣା କାଣା ଅଛି, ଯାହା ନେଇ ପାରିଲେ ଆମର ସମାଜ ଆଗକେ ଯାଇପାରବା, ମୁଇଁ କହିବି।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।